Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ମ୍ୟାଥ୍ କ୍ଲାସର ଲାଭ ଓ କ୍ଷତି ବିଷୟରେ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପରସେଣ୍ଟେଜ ବିଷୟରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଯେତିକି ସବୁ କ୍ୱେଶ୍ଚିନ୍ ରହିଛି, ସିଟି ବିଡି ହଉ କିମ୍ବା ଆମର ଓଡ଼ିଶା ଫରେଷ୍ଟ ଗାର୍ଡ ହଉ, ସମସ୍ତଙ୍କ ପାଇଁ ବହୁତ ବହୁତ ଜରୁରୀ। ଓକେ, ଆଉ ଥରେ କହି ରଖୁଛି, ଆମର ଓଡ଼ିଶା ଫରେଷ୍ଟ ଗାର୍ଡରେ ପ୍ରାୟ 40ଟି ପ୍ରଶ୍ନ ଅଛି ମ୍ୟାଥ୍ ଏବଂ ରିଜନିଂ ଉପରୁ। ତ ଏଇଟା ତାଙ୍କମାନଙ୍କ ପାଇଁ, ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ଯେଉଁମାନେ ପ୍ରିପେୟାର ଅଛନ୍ତି, ତାଙ୍କମାନଙ୍କ ପାଇଁ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କଣ ହେଇଛି? ଗୋଟିଏ ରେଡିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଯଦି ଆପଣ ଗୋଟେ ବଜାରରେ ଗୋଟେ ରେଡିଓ କିଣୁଛନ୍ତି, ଓକେ, ତ ତାକୁ ଯଦି 400 ଟଙ୍କାରେ କିଣିକି ଆପଣ କୌଣସି ସାଙ୍ଗ ଗୋଟେ 448 ଟଙ୍କାରେ ବିକୁଛନ୍ତି, ତ ଆପଣଙ୍କର କେତେ ପରସେଣ୍ଟ ଲାଭ ହେଲା? କେମିତି ଜାଣିବେ? ଦେଖନ୍ତୁ, କେତେ ଟଙ୍କା 400 ଟଙ୍କାରେ କିଣିକି 448 ଟଙ୍କା ବିକିଲେ କେତେ ଟଙ୍କା ଲାଭ ହେଲା ନା 48 ଟଙ୍କା ଲାଭ ହେଲା। ତ ସେଟା କେତେ ପରସେଣ୍ଟ ଜାଣିବ କେମିତି? ତାମାନେ ଆପଣ 400 ଟଙ୍କାରେ କିଣିଲେ, ତା ଦେହରେ 48 ଟଙ୍କା ପାଇଲେ ଲାଭ। ଓକେ, ତ ଦେଖନ୍ତୁ, ପରସେଣ୍ଟେଜଟା କେମିତି ବାହାରିବ ନା 48 ବାଇ 400 ଇଣ୍ଟୁ 100। ଓକେ, ଯେହେତୁ ଆମେ ପୂର୍ବରୁ ବହୁତ ସାରା ପରସେଣ୍ଟେଜର ମ୍ୟାଥ କରିଛେ, ଆମେ ଜାଣିଛେ କି 400ର 48% କେମିତି ବାହାରିବ ନା 48କୁ ଉପରେ ଲେଖିଦେବା, ଦେନ୍ ତଳେ ଲେଖିବା 400 ଇଣ୍ଟୁ 100। ଓକେ, 100କୁ ଯଦି ମୁଁ ଆମର 400 କାଟା ହୁଏ 4, ତ 4 କେ 4, 4 ଦୁଗୁଣେ 8, ଓକେ, 12, ମାନେ 48, 4 କାଟିଲେ 12 ଚଉ 48। ଓକେ, ତ ଦେଖନ୍ତୁ, ମୋର କେତେ ପରସେଣ୍ଟ ଲାଭ ହବ ନା 12% ଲାଭ ହବ। ଓକେ, 12% ଲାଭ ହବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଖଣ୍ଡିଏ ବହି, ଯଦି ଆପଣ ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାହେଲା, ମାନେ କହୁଛି ଖଣ୍ଡିଏ ବହିକୁ 12% ଲାଭରେ ବିକ୍ରି କରାହେଲା, ବିକ୍ରୟ ମୂଲ୍ୟ ଯଦି ବିକ୍ରୟ ମୂଲ୍ୟ 18 ପଇସା ଅଧିକ ହୋଇଥାନ୍ତା, ତାହେଲେ କଣ ହେଇଥାନ୍ତା ନା 18% ଲାଭ ହେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଖଣ୍ଡେ ବହି କି କୌଣସି, ମନେକର ଏଇଟା ଗୋଟେ ବହି ରହିଲା, ଆକୁ କୌଣସି ବ୍ୟକ୍ତି ଗୋଟେ ବିକୁଛି, ତ ବିକିବା ଦ୍ୱାରା କଣ ହଉଛି ନା 12% ଲାଭ ହେଉଛି। ଓକେ, ସେ କହୁଛି ଯଦି ବି ଆଉ 18 ପଇସା, ଓକେ, ଯଦି ବି ଆଉ 18 ପଇସା ଟିକେ ଅଧିକରେ ବିକି ଦେଇଥାନ୍ତା, ତାହେଲେ ତାର 18% ଲାଭ ହେଇଥାନ୍ତା। ତାହେଲେ ସେ କହୁଛି ବହିଟିର କ୍ରୟ ମୂଲ୍ୟ କେତେ, ମାନେ ବହିଟିଟା କେତେ ଦାମରେ କିଣା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେ ଲୋକଟା 100%ରେ ବହିକି କିଣିଥିବ, ତ ବିକିଲା ବେଳେ କେତେରେ ବିକୁଥିବ ନା 112ରେ ବିକୁଥିବ। ଓକେ, କେତେରେ ବିକୁଥିବ ନା 112%ରେ ବିକୁଥିଲେ ତାର 12% ଲାଭ ହବ। ଏବଂ ଯଦି ବି ସେ 18 ଟଙ୍କାକୁ ଯଦି 18 ପଇସା ଯଦି ସେ ଆଉ ଅଧିକରେ ବିକିଥାନ୍ତା, ତାହେଲେ ତାର କଣ ନା ଆହୁରି 18% ତାର ଲାଭ ହେଇଥାନ୍ତା। ଓକେ, ତ ଯୋଉଠି 112% ହଉଥିଲା, ସେଠି 118% ଲାଭ ହେଇଥାନ୍ତା। ତ ଦେଖନ୍ତୁ, ସେ ବହିଟିର ଦାମ ଆମେ ଜାଣିଛେ 100%। ଓକେ, ତ ଦେଖନ୍ତୁ କେମିତି ବାହାର କରିବେ। ଦେଖନ୍ତୁ, 12% ରୁ 18% ବଢିଥାନ୍ତା କେତେବେଳେ ନା ଯେତେବେଳେ 18 ପଇସା ବଢିଥାନ୍ତା। ତାହେଲେ 12ରୁ 18ଟା କେତେ ପରସେଣ୍ଟ ନା 6%। ତ 6% ବଢିବା ପାଇଁ ଆମକୁ କେତେ ଟଙ୍କା, ଆମର କେତେ ପଇସା ବଢିବା ଦରକାର ନା 18 ପଇସା। ଓକେ, ଯୋଉଠି 6% ଇକ୍ୱାଲ ଟୁ 18 ପଇସା, ତ 100% ବା ଯୋଉଟା ବହିର ମୂଲ୍ୟଟା କେତେ କେମିତି ବାହାର କରିବା? ଦେଖନ୍ତୁ, 6% ଯୋଉଠି 18 ପଇସା, 100%ଟା କେତେ? ଆଗ 1% ଜାଣିବା କେତେ। ତ 18 ପଇସା ବାଇ ଆମେ ଯଦି 6 କରିବା, ତ ଆମର 1% କେତେ ବାହାରିବ? ତ 1% ଯେତିକି ହେଲା, ତାକୁ ଯଦି ଆମେ 100ରେ ଗୁଣିବା, ଆମର 100% ବାହାରିବ ବା ବହିର ମୂଲ୍ୟ ବାହାରିବ। 18 କାଟିଲେ 3, ତ 3କୁ 100ରେ ଗୁଣିଲେ 300 ପଇସା। ଓକେ, ଯେହେତୁ ଗୋଟେ 18 ପଇସା ଅଛି, 300 ପଇସା, 300 ପଇସାଟା କେତେ ଟଙ୍କା ନା 3 ଟଙ୍କା। ଓକେ, 300 ପଇସାଟା ଆମର କେତେ ଟଙ୍କା? 3 ଟଙ୍କା ହେଇଯିବ ଫ୍ରେଣ୍ଡସ୍ ଆମର ଏଠି ରାଇଟ୍ ଆନ୍ସର। ଯୋଉମାନେ ବି ବୁଝିପାରୁନାହାନ୍ତି, ଜମା ବି ୱରିଡ ହୁଅନ୍ତୁ ନାହିଁ। ପୂର୍ବରୁ ମଧ୍ୟ ଆହୁରି ବହୁତ ସାରା କ୍ଲାସ୍ ହେଇଛି, ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବେ ଉଭୟ ମ୍ୟାଥ ଏବଂ ରିଜନିଂ ର। ଓକେ, ବହୁତ ଇଜିରେ ସରଳ ଭାଷାରେ ଆମର ବୁଝି ହେଇଛି। ମ୍ୟାଥ କ୍ଲାସ୍ ମଧ୍ୟ ବହୁତ ଭଲ ଭାବରେ ବୁଝି ହେଇଛି। ଯୋଉମାନେ ବି ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହଉଛନ୍ତି, ଆଗ ପ୍ଲେଲିଷ୍ଟ ଯାଇକି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମ୍ୟାଥ ଏବଂ ରିଜନିଂ ବହୁତ ଭଲ ଭାବରେ ବୁଝି ହେଇଛି। ପ୍ଲେଲିଷ୍ଟ ଯାଆନ୍ତୁ, ଆପଣ ବହୁତ ଡିଟେଲ୍ସରେ ପାଇଯିବେ। ଓକେ, ସବୁ ପ୍ରକାର ରିଜନିଂ ଆମେ କଭର କରିଛୁ। ତ ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ, ଯଦି ଆପଣ ଗୋଟିଏ ଗାଈକୁ ଯଦି 3600 ଟଙ୍କାରେ ଯଦି ବିକୁଛନ୍ତି କୋଉ ଲୋକକୁ, ଓକେ, ବିକୁଛନ୍ତି କୋଉ ଲୋକକୁ, ତ ଆପଣଙ୍କର 10% ଲସ୍ ହଉଛି। ଓକେ, ତ 10% ଆପଣଙ୍କର କଣ ହଉଛି ନା କ୍ଷତି ହଉଛି। ଓକେ, 10% ଆପଣଙ୍କର କ୍ଷତି ହଉଛି। ଗାଈଟିର କ୍ରୟ ମୂଲ୍ୟ କେତେ? ତାହେଲେ ସେ କହୁଛି, ତାହେଲେ ଗାଈଟିର କ୍ରୟ ମୂଲ୍ୟ କେତେ ବା କିଣା ଦାମ କେତେ? ଦେଖନ୍ତୁ, ମନେକର କୌଣସି ଗାଈକୁ ଆପଣ ଯେତେ ଟଙ୍କାରେ ବି କିଣୁଛନ୍ତି, ଆମେ ତ ଜାଣିନେ, ସେ କହିଛି ବାହାର କରିବାକୁ। ତାକୁ ଯଦି 3600 ଟଙ୍କାରେ ବିକୁଛନ୍ତି, ତ ଆପଣଙ୍କର 10% କ୍ଷତି ହଉଛି। ତା ମାନେ ଆପଣ ଯଦି 100%ରେ ଲୋକଟାରୁ କିଣୁଛନ୍ତି, ଆପଣ ଏଠି ଯଦି 90%ରେ ବିକୁଛନ୍ତି, ତାହେଲେ ଆପଣଙ୍କର 10% କ୍ଷତି ହେବ। ଓକେ, ତ ଦେଖନ୍ତୁ, କହିଲା ଏଠି 10% କ୍ଷତି ହଉଛି, ତାମାନେ ଆମେ 100% ବାହାର କରିବା। 90% କୋଉଟା ନା 3600। କାରଣ ଦେଖନ୍ତୁ, 100% କିଣିକି ଯଦି 90%ରେ ବିକୁଛି, ମୋର 10% ଲସ୍ ହେଉଛି। ତାମାନେ ଏଠି 90% କେତେ ଦେଇଛି ଆମକୁ? 3600। କାରଣ ଆମେ 3600 ଟଙ୍କା ବିକିଛେ। ତାହେଲେ 100% କେତେ? ମାନେ ଆମେ ଗାଡ଼ିଟା କିଣିଲେ କେତେରେ? କାରଣ ଏଠି ପଚାରିଲା ଗାଡ଼ିଟିର କ୍ରୟ ମୂଲ୍ୟ କେତେ, ଆମେ କିଣିଛେ 100%ରେ। ତ ଦେଖନ୍ତୁ, 3600, ଆମେ ଯୋଉଠି 90% 3600, 100% କେତେ କେମିତି ଜାଣିବା? ଆଗ 1% ଜାଣିବା। 3600 ବାଇ 90 ଇକ୍ୱାଲ ଟୁ କେତେ ବାହାରିଲା ନା 1% ବାହାରିଲା। ଓକେ, ତାକୁ ଯଦି ଆମେ 100ରେ ଗୁଣୁଛେ, ଆମର କେତେ ବାହାରିବ ନା 100%। ଦେଖନ୍ତୁ, ଆଗ 3600କୁ 90ରେ ହରିଲେ କେତେ ହେଲା ନା 1% ବାହାରିଲା। ଆମର 100% ବାହାର କରିବାର ଅଛି, ତାକୁ 100ରେ ଗୁଣିଲେ 100% ବାହାରିବ ବା ଗାଡ଼ିଟିର କ୍ରୟ ମୂଲ୍ୟ ବାହାରିବ ବା କିଣା ଦାମ ବାହାରିବ। ଦେଖନ୍ତୁ, ଶୂନ ଶୂନ କାଟି ଦିଅନ୍ତୁ। 36କୁ 9ରେ କାଟିଲେ ଆମେ ଜାଣିଛେ 4, 9 ଚଉ 36, ଆଉ ଶୂନ ଶୂନ ରହିଲା। ଓକେ, 40, 40 ଆଉ ଇଏ 100 ଗୁଣିଦେଲେ କେତେ ହଉଛି ନା 4000। ତାମାନେ ଗାଡ଼ିର ଯୋଉ କିଣା ଦାମ କେତେ ବା କ୍ରୟ ମୂଲ୍ୟ କେତେ ଗାଡ଼ିର, ଆମର ଏଠି 4000 ବାହାରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପ୍ଲେ ଲିଷ୍ଟରେ ଆମର ବହୁତ ଭଲ ଭାବରେ ପଢିଆ ହେଇଛି। ମ୍ୟାଥ ଏବଂ ରିଜନିଂର ବହୁତ ଭଲ ଭାବରେ ଲାଇଭ୍ କ୍ଲାସ୍ ହେଇଛି, ତାକୁ ଯାଇକି ଆଟେଣ୍ଡ କରନ୍ତୁ। ଯଦି ବି ଆପଣ ଏଇ ଯୋଉ 806ଟି ପଦବୀ ବାହାରିଛି ଯୋଉ ଆମର ଓଡ଼ିଶା ଫରେଷ୍ଟ ଗାର୍ଡ, ତାକୁ ଯଦି କ୍ରାକ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓ ଦେଖି ପ୍ରିପେୟାର ହେଇକି ଯାଆନ୍ତୁ। ଓକେ, ତା ବାଦ ବି ଆହୁରି ପଢନ୍ତୁ, କାରଣ ଏକ୍ଜାମ ଦେଖନ୍ତୁ, ଏକ୍ଜାମକୁ ଯଦି ଆପଣ ସିଲେକ୍ଟେଡ ହେବାକୁ ଚାହୁଁଛନ୍ତି, ବହୁତ ସାରା ପିଲା ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ବହୁତ ସାରା ସଂଘର୍ଷ କରିବାର ଅଛି। ଓକେ, ତ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି। ଓକେ, ମନେକର ମୁଁ ବଜାରକୁ ଗଲି, ଟଙ୍କାକୁ କିଣିଲି 15ଟା ବେଲୁନ। ଓକେ, ତ ଟଙ୍କାକୁ 15ଟା ବେଲୁନ ଆଜିକାଲି ଦୁନିଆ ତ କେହି ଦେବେନି। ଓକେ, ତଥାପି ମନେକର ମୁଁ ଟଙ୍କାକରେ ଗଲି, 15ଟା ବେଲୁନ କିଣିଲି। ଓକେ, ଏବଂ କହିଲା ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି ଡଜନ, କହୁଛି ଡଜନ କେତେ ଦରରେ ବିକ୍ରି କଲେ ମୋର 25% ଲାଭ ହବ? ଦେଖନ୍ତୁ, କହୁଛି ଟଙ୍କାକର ସପୋଜ ଆପଣ ବଜାରକୁ ଗଲେ, 15ଟି ବେଲୁନ ଆପଣଙ୍କୁ ଦୋକାନୀ ବାଲାଟା ଦେଲା। ଓକେ, ତାକୁ ଯଦି ଆପଣଙ୍କର ଗୋଟେ ଦୋକାନ ଅଛି, ତାକୁ ଯଦି ଆପଣ ବିକିବାକୁ ଚାହୁଁଛନ୍ତି, ତ ଗୋଟେ ଡଜନକୁ କେତେ ଟଙ୍କା ବିକିଲେ, ମାନେ ଗୋଟେ ଡଜନ ମାନେ କହୁଛି 12ଟି ବେଲୁନକୁ ଯଦି ତ ମୁଁ କେତେ ଟଙ୍କାରେ ବିକିଲେ, ଓକେ, 12ଟି ବେଲୁନକୁ ମୁଁ କେତେ ଟଙ୍କାରେ ବିକିଲେ ମୋର 25% ଲାଭ ହବ? ଓକେ, ତ ଦେଖନ୍ତୁ, ମାନେ ଡଜନ ପ୍ରତି କେତେ ଟଙ୍କାରେ ବିକିଲେ ମୋର 25% ଲାଭ ହବ, କେମିତି ବାହାର କରିବା? ଦେଖନ୍ତୁ, ଆପଣଙ୍କର 25% ଲାଭ ଦରକାର। ଓକେ, ତ ଆପଣ ଟଙ୍କାକରେ କିଣିଛନ୍ତି। ଓକେ, ତ ଦେଖନ୍ତୁ, ଆପଣ ଟଙ୍କାଟାରେ କିଣିଛନ୍ତି, ଆପଣଙ୍କ 25% ଲାଭ ଦରକାର। ତା ମାନେ ଆପଣ କେତେ ଟଙ୍କା ଆଉ କେତେ ଟଙ୍କାରେ ବିକିଲେ ଆପଣ ଲାଭ ପାଇବେ? ଦେଖନ୍ତୁ, ଟଙ୍କାକ ମାନେ 100 ପଇସା। ଓକେ, 100ର 25% କେତେ ନା 25। ଓକେ, ତ ଦେଖନ୍ତୁ, ତା ମାନେ ଆପଣ ଯଦି 125 ପଇସା ବା ଟଙ୍କେ ଚାରଣାରେ ଯଦି ଆପଣ ବିକି ଦଉଛନ୍ତି ଯେତିକି ବେଲୁନ କିଣୁଛନ୍ତି, କାରଣ ଟଙ୍କାକରେ ଦେଇକି କିଣିଛନ୍ତି, ଯଦି ତାକୁ ଟଙ୍କେ ଚାରଣା ବା ଟଙ୍କେ 25 ପଇସାରେ ବିକୁଛନ୍ତି, ତାହେଲେ ଆପଣଙ୍କର ଲାଭ ହବ କେତେ ନା 25% ଲାଭ ହବ। ଓକେ, ଯଦି ଟଙ୍କାକରେ କିଣିକି ଗୋଟେ ଜିନିଷକୁ ମାନେ ଟଙ୍କେ 25 ପଇସାରେ ବିକୁଛନ୍ତି, ତାହେଲେ ଆପଣଙ୍କର 25% ଲାଭ ହଉଛି। ଓକେ, ଏତେ ତ ସରିଗଲା। ଆମକୁ କଣ କରିବାର ଅଛି ନା ଏଇ ଯୋଉ ଟଙ୍କେ 25ରେ ଆମକୁ ବିକିବାର ଅଛି। ଓକେ, ଦେଖନ୍ତୁ, ଟଙ୍କେ 25ରେ ବିକା ହବ, କିନ୍ତୁ ସେ ଏଠି କେତେଟା ବେଲୁନ? ଏଠି 15ଟା ବେଲୁନର ଦାମ ମୁଁ କହିଲି। 15ଟା ବେଲୁନକୁ ଯଦି ଆମେ ଟଙ୍କେ 25ରେ ବିକିବା, ତାହେଲେ ଆମର 25% ଲାଭ ହବ। ଓକେ, ତାମାନେ 12ଟା ବେଲୁନକୁ ତାହେଲେ କେତେ ଟଙ୍କାରେ ବିକିବା? ତ ଏଠି କହିଲା ପ୍ରତି ଡଜନରେ ମୁଁ କେତେ ଟଙ୍କା ବିକିବି ପଚାରିଲା। ତ ଦେଖନ୍ତୁ, 15ଟା ବେଲୁନ ଦାମ ଯୋଉଠି 125 ପଇସା, ତ 12ଟା ବେଲୁନ କେତେ ଟଙ୍କାରେ ବିକିବି? ଦେଖନ୍ତୁ, ତାହେଲେ 125 ପଇସା ବାଇ 15 ଇଣ୍ଟୁ 12 କରିଦେଲେ କଣ ବାହାରି ପଇଲା ନା 12ଟା ବେଲୁନକୁ ମୁଁ କେତେ ଟଙ୍କାରେ ବିକିବା ଦରକାର। ଦେଖନ୍ତୁ, 3 କାଟେ 3 ପଞ୍ଚା 15, 3 ଚଉ 12। ଓକେ, 125 କି 5ରେ କାଟେ ହେଲେ କେତେ ନା ଆମର 25, 25 ପଞ୍ଚା 125, 25କୁ 4ରେ ଗୁଣିଲେ କେତେ ନା ଆମର 25କୁ 4 ଗୁଣିଲେ 100। ଓକେ, ସେ 100 ପଇସା ବାହାରିଲା। ଓକେ, ସେ କହୁଛି ଯଦି ମୁଁ 12ଟା ବେଲୁନ, ଦେଖନ୍ତୁ, ପ୍ରଥମେ ଟଙ୍କାକରେ ଆଇଲା 15ଟା ବେଲୁନ। ଓକେ, ଯଦି ବି ସେ ମାନେ କହିଲା 100 ପଇସାରେ ବିକିବ, 100 ପଇସାରେ ବିକିବ ବା ଗୋଟେ ଟଙ୍କାରେ ବିକିବ। ଯଦି ସେ 12ଟା ବେଲୁନକୁ ବା ପ୍ରତି ଡଜନକୁ ଯଦି ସେ ଟଙ୍କାଟାରେ ବିକୁଛି, ତାହେଲେ ତାର 25% ଲାଭ ହବ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ଆପଣ ବୁଝିପାରିଥିବେ ବହୁତ ଭଲରେ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି କଣ ରହିଛି? ଯୋଉଠି ବୁଝିପାରୁନାହାନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ବି କଷ୍ଟ ଲାଗୁଛି, ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଆର ଆଉ କିଛି ଉପାୟ ନାହିଁ। ଏମିତି ନ ବୁଝିପାରିଲେ ଆପଣ ନିଜେ ନିଜେ ବୁଝନ୍ତୁ, ଯୋଉଠି ଅସୁବିଧା ହଉଛି ପଚାରନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ ମାଧ୍ୟମରେ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି କଣ ରହିଛି? 20ଟି କମଳାକୁ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ସେଇ ଦରରେ ବିକ୍ରି କରାଗଲା। ଦେଖନ୍ତୁ, ଆପଣ ବଜାର ଯାଇଥିଲେ, ମନେକର ଆପଣଙ୍କର ଗୋଟେ ଦୋକାନ ଅଛି ଏଠି। ଓକେ, ଠିକ ଅଛି, ଆପଣ ଏଠିକି ବଜାର ଗଲେ। ବଜାର ଗଲେ କଣ କଲେ ନା 20ଟି କମଳାକୁ ସପୋଜ ଆପଣ କିଣିକି ଆଣିଲେ। ଓକେ, ଦେଖନ୍ତୁ, 20ଟା କମଳାକୁ ଯେଉଁ ଦରରେ କିଣାଗଲା, ଦେଖନ୍ତୁ, ଯେଉଁ ଦରରେ ମନେକର 20ଟା କମଳାକୁ ମନେକର ଆପଣ 100 ଟଙ୍କାରେ କିଣିକି ଆଣିଲେ 20ଟା କମଳା। ଠିକ ଅଛି, କହିଲା ଯେଉଁ ଦରରେ କିଣାଗଲା, 25ଟି କମଳାକୁ ସେଇ ଦରରେ ବିକ୍ରି ଗଲା। ମାନେ ଯଦି 25ଟା କମଳାକୁ ଆପଣ ସେଇ 100 ଟଙ୍କାରେ ବିକିଲେ, ଦେଖନ୍ତୁ, ତ ଆପଣ ଏଠି ଲସରେ ପଡିଯାଉଛନ୍ତି ବା କ୍ଷତିରେ ପଡିଯାଉଛନ୍ତି। କାରଣ ଦେଖନ୍ତୁ, 20ଟି କମଳାକୁ ଆପଣ 100 ଟଙ୍କା ଦେଇକି ଆଣିଲେ, 25ଟି କମଳା ବିକୁଛନ୍ତି ଦୋକାନରେ 100 ଟଙ୍କା ଦେଇକି, ତା ମାନେ ଆପଣ ଗ୍ରାହକ ମାନଙ୍କୁ ଆହୁରି 5ଟା କମଳା ଲାଭ ଦେଇଦେଲେ, ଆପଣଙ୍କର 5ଟା ଲସ୍ ହେଇଗଲା। ତ ଦେଖନ୍ତୁ, ତାହେଲେ ସିଏ କହୁଛି ତେବେ ଶତକଡ଼ା କେତେ ଲାଭ ବା କ୍ଷତି? ଓକେ, ଲାଭର ତ ପ୍ରଶ୍ନ ଉଠୁନି, ଲାଭ ପୁରା ଦେହରେ ହେଇଗଲା। ଦେଖନ୍ତୁ, ତାହେଲେ ଆମର କଣ ହେଲା ନା କ୍ଷତି ହେଇଛି। ଓକେ, ତେବେ ଶତକଡ଼ା କେତେ କ୍ଷତି ହେଲା? ତ ଦେଖନ୍ତୁ, ତେବେ ଶତକଡ଼ା କେତେ କ୍ଷତି ହେଲା କେମିତି ଜାଣିବ? 25ଟା କମଳାରେ ମୋର 5ଟା ଲସ୍ ହେଲା। ଓକେ, ତ ଦେଖନ୍ତୁ, ମୋର କେତେ ଲସ୍ ହେଲା ନା 25ଟା କମଳାରେ 5ଟି କମଳା ଲସ୍ ହେଇଗଲା। ଓକେ, ତ 25ର 5ଟା କେତେ ପରସେଣ୍ଟ କାଢିଦେଲେ ମୋର କେତେ ପରସେଣ୍ଟ ଲସ୍ ହେଇଛି ବାହାରି ପଡିବ। ତ 5 ବାଇ 25 ଇଣ୍ଟୁ 100। ଓକେ, ତ 25କୁ ଯଦି 100ରେ କାଟିକି କେତେ ହବ? 25 ଚଉ 100, 5କୁ 4 କାଟିଲେ କେତେ ହଉଛି ନା 20%। ତ ମୋର କେତେ ଲସ୍ ହେଇଗଲା ନା 20% ଲସ୍ ହେଇଗଲା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଲାଭ କ୍ଷତିରେ ଆପଣଙ୍କୁ ଏଇଭଳିଆ ଟାଇପର ହିଁ ପ୍ରଶ୍ନ ଆସିବ, ବେଶୀ କଷ୍ଟ ପକେଇବନି। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଲା? ଗୋଟିଏ ଜିନିଷର କିଣା ଦାମ ଠାରୁ, ଓକେ, ଗୋଟିଏ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକିଲେ। ମନେକର ଗୋଟେ ଜିନିଷ ତମେ କିଣିଲ, ଠିକ ଅଛି, ଗୋଟେ ବହି ନେଇଯାଅ, ଗୋଟେ ବହିଟେ କିଣିଲି, ତାକୁ ଯେତିକି ଟଙ୍କା କିଣିଲି ତାକୁ ଯଦି 10 ଟଙ୍କା ବଢେଇକି ମୁଁ ବିକୁଛି, ଓକେ, ମନେକର 100 ଟଙ୍କା କିଣିଲି, ତ ତାକୁ ଯଦି 110 ଟଙ୍କାରେ କାହାକୁ ବିକୁଛି, ତ ମୋର 20% ଲାଭ ହଉଛି। ଠିକ ଅଛି, 20% ଲାଭ ହଉଛି। ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ଓକେ, ଦେଖନ୍ତୁ, ଏଠି 100 କାଟି ଦିଅନ୍ତୁ, କାରଣ ଏଠି ଜିନିଷର କ୍ରୟ ମୂଲ୍ୟ କେତେ ପଚାରିଲା। ଓକେ, ଦେଖନ୍ତୁ, କହିଲା ଗୋଟିଏ ଜିନିଷର କିଣା ଦାମ ଠାରୁ, ମନେକର କୌଣସି ଗୋଟେ ଜିନିଷ କିଣିଲି, ମୁଁ ଯଦି ତାକୁ 10 ଟଙ୍କା ବଢେଇକି ଟିକେ ବିକୁଛି, ତ ମୋର କଣ ହଉଛି ନା 10 ଟଙ୍କା ଅଧିକରେ ବିକୁଛି, ତାହେଲେ ମୋର 20% ଲାଭ ହଉଛି। ତାମାନେ ଦେଖନ୍ତୁ, ଯଦି ମୁଁ ଜିନିଷଟା 100%ରେ କିଣୁଛି, ଏଠି 100, ଏଠି କେତେ ହେଲା? ଏଠି ଯଦି 10 ଟଙ୍କା ଅଧିକ ବଢେଇକି ମୁଁ ବିକୁଛି, ମୋର କେତେ ଲାଭ ହଉଛି ନା 20% ଲାଭ ହଉଛି ବା 120% ମୋର ହେଇଯାଉଛି। ଓକେ, ତା ମାନେ ସେ କହୁଛି ମାନେ ତାପରେ ଜିନିଷର କ୍ରୟ ମୂଲ୍ୟ କେତେ? ଓକେ, 100%ରେ କିଣିଛି, 120%ରେ ବି 120% ଲାଭ ହଉଛି କେତେ ନା 10 ଟଙ୍କା ଯେତେବେଳେ ବଢଉଛି, ତ 100% କେତେ? ମାନେ ଯୋଉଠି 20%। ଓକେ, ଯୋଉଠି 20% ଇକ୍ୱାଲ ଟୁ ହଉଛି 10, ତ ସେଠି 100% କେତେ ବା ମୋ କିଣା ମୂଲ୍ୟଟା କେତେ କେମିତି ବାହାରିବ? ତ ଦେଖନ୍ତୁ, 20% ଯୋଉଠି 10, 100% କେତେ ହବ? ଓକେ, ଦେଖନ୍ତୁ, 20ର 5 ଗୁଣା 100, ଆର 5 ଗୁଣା କରିଦିଅନ୍ତୁ 50। ଓକେ, 50 ଟଙ୍କା। ତାମାନେ ମୋ ବହିର ଦାମ ହେଲା କେତେ ଟଙ୍କା ନା 50 ଟଙ୍କା। ଓକେ, ତ ଦେଖନ୍ତୁ, 50 ଟଙ୍କା ଯଦି ଆପଣ 10 ଟଙ୍କା ଅଧିକ ବଢେଇକି ଲେଖିବେ, 10 ଟଙ୍କା ଅଧିକ ବଢେଇକି ବିକିବେ, 50 ଟଙ୍କା ଗୋଟେ ଜିନିଷ କିଣିଲେ ଯଦି ତାକୁ 10 ଟଙ୍କା, ତାକୁ 60 ଟଙ୍କାରେ ବିକିବେ, ତ ଆପଣଙ୍କର କେତେ ଲାଭ ହବ ନା 20% ଲାଭ ହବ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମର 7 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ଗୋଟିଏ ରେଡିଓ 7% କ୍ଷତିରେ ବିକ୍ରୟ କରାଗଲା। ମନେକର ଗୋଟେ ରେଡିଓ ଆପଣ କିଣିଲେ। ଓକେ, ଏଠି ରେଡିଓ ଚିହ୍ନ କରିଦେଲି। ଓକେ, ମନେକର ଏଇଟା ଗୋଟେ ରେଡିଓ। ତ ରେଡିଓକୁ ଯଦି ମନେକର ଏଇଟା ହେଲା ରେଡିଓର ଦାମ। ଓକେ, ଏଇଟା ଗୋଟେ 100% କରିଦଉଛି, ଠିକ ଅଛି, ଏଇଟା 100% କରିଦେଲି। କହୁଛି ଗୋଟିଏ ରେଡିଓକୁ 7% କ୍ଷତିରେ ବିକ୍ରୟ କରାଗଲା। ମନେକର କ୍ଷତି ମାନେ ପଛକୁ ହବ, ମାନେ ଯେତିକି ଟଙ୍କା ନାହିଁ, ମନେକର ଯଦି 100% କିଣୁଛ, ତମେ କେତେ ପରସେଣ୍ଟ ବିକୁଛ ନା 93% ବିକୁଛ ବା 7% ଲସରେ ବିକିଲ। ଓକେ, ଏଠି 7% ଲସରେ ବିକିଲ ଏବଂ କଣ କହିଲେ ଏଠି 9% ଲାଭରେ ବିକ୍ରି କରିଥିଲେ 64 ଟଙ୍କା ଅଧିକ ମିଳିଥାନ୍ତା। ଯଦି ତୁମେ 9% ଅଧିକରେ ବିକିଥାନ୍ତ, ଓକେ, ଦେଖନ୍ତୁ କହୁଛି ଯଦି 9% ଅଧିକରେ ବିକିଥାନ୍ତ ବା ଯଦି ଦେଖନ୍ତୁ 7% ଲସ୍ ବିକିଲ ମାନେ କେତେ 93% ବିକୁଛ। ଏଠି ଯଦି 109%ରେ ବିକିଥାନ୍ତ ତ ତମର 64 ଟଙ୍କା ଲାଭ ହେଇଥାନ୍ତା। ଓକେ, ତେବେ ରେଡିଓର କ୍ରୟ ମୂଲ୍ୟ କେତେ? ରେଡିଓର କ୍ରୟ ମୂଲ୍ୟ ହେଲା 100। ଦେଖନ୍ତୁ, 100% ନେବେ, କାରଣ ଦେଖନ୍ତୁ ରେଡିଓର କ୍ରୟ ମୂଲ୍ୟ ଯଦି 100% ନେଉଛନ୍ତି, ଯଦି 93%ରେ ଆପଣ ବିକିଲେ, କାରଣ 7% ଲସ୍ ହଉଛି, ଏବଂ 109%ରେ ବିକିଲେ ତମର 64 ଟଙ୍କା ଲାଭ ହେଇଥାନ୍ତା। ତାହେଲେ 100ଟା କେତେ? ଦେଖନ୍ତୁ, ଏଇ ଯୋଉ 93ରୁ 109ଟା କେତେ ଗ୍ୟାପ୍ ଆପଣ ଦେଖିବାକୁ ପଡିବ। ଓକେ, ଦେଖନ୍ତୁ, 9 7 ଏଠି ହେଲା 16। ତ 93ରୁ 109 ହେଲା କେତେ ଗ୍ୟାପ୍ ନା 16 ଗ୍ୟାପ୍। ତାମାନେ 16% ହଉଛି ଏଠି 64। ଯେତେବେଳେ 93ରୁ ଏ ଯେତେବେଳେ 109କୁ ପହଞ୍ଚୁଛି ବା 109 93ରେ ନ ବିକା ହେଇକି ଯେତେବେଳେ 109%ରେ ବିକା ହଉଛି, ତ ଆମର 64 ଟଙ୍କା ଲାଭ ହଉଛି। ଓକେ, ତାମାନେ ଏଠି 16%, 16% ଇକ୍ୱାଲ ଟୁ ଆପଣଙ୍କୁ ଏଠି ଭେଜା ଖର୍ଚ୍ଚ କରିବାକୁ ପଡିବ। 16% ଇକ୍ୱାଲ ଟୁ 64 ଟଙ୍କା। ଓକେ, ଯଦି 16% ଇକ୍ୱାଲ ଟୁ 64 ଟଙ୍କା ହେଲା, ତାହେଲେ ଆମର 100% କେତେ ବା ଆମର ଯୋଉ କ୍ରୟ ମୂଲ୍ୟଟା କେତେ କେମିତି ଜାଣିବା ରେଡିଓର? ଦେଖନ୍ତୁ, 16% ଯୋଉଠି 100 ଟଙ୍କା, ଏ 64 ଟଙ୍କା, ସେଠି 100%ଟା କେତେ? ଦେଖନ୍ତୁ, 1% କେତେ ବାହାର କରିଦିଅନ୍ତୁ। 64 ବାଇ 16 ହେଲେ 1% ବାହାରି ପଡ଼ିଲା, ଇଣ୍ଟୁ 100 ଗୁଣି ଦେଲେ 100% ବାହାରି ପଡ଼ିଲା। 16 ଚଉ 64, 100କୁ 4 ଗୁଣିଲେ କେତେ ନା ଆମର 400 ଟଙ୍କା। ତାହେଲେ ରେଡିଓ ଦାମଟା କେତେ ଟଙ୍କା ଥିଲା ନା 400 ଟଙ୍କା ଥିଲା। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ। 7 ନମ୍ବରଟା 400 ଟଙ୍କା। ଯଦି ବି ଡାଉଟ୍ ଅଛି, ଜମା ବି ଟେନସନ ନିଅନ୍ତୁ ନାହିଁ, କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି କଣ ରହିଛି ଟଙ୍କାରେ। ଓକେ, ଏଇଟା 8 ଟଙ୍କା ଆଉ ପଢିବେନି ଏଇଟା, କାରଣ ଏଇଟା 8 ନମ୍ବର। ଓକେ, ଟଙ୍କାରେ ଚାରୋଟି। ଓକେ, ଦେଖନ୍ତୁ, ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ବୁଝିବାକୁ ପଡିବ। ଓକେ, ଦେଖନ୍ତୁ, ଟଙ୍କାରେ ଚାରୋଟି ଓ ଟଙ୍କାରେ ଛଅଟି ସମାନ ସଂଖ୍ୟକ ଲେମ୍ବୁ କିଣିଲି। ଓକେ, ଲେମ୍ବୁ କିଣି ଟଙ୍କାରେ ପାଞ୍ଚଟି ଲେଖାଏଁ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ମନେକର ଦେଖନ୍ତୁ, ଆପଣ ବଜାରକୁ ଗଲେ, ଓକେ, ଆପଣଙ୍କର ଗୋଟେ ଦୋକାନ ଅଛି, ସେଇଭଳିଆ ପୂର୍ବ ଭଳିଆ କହୁଛି। ମନେକର ଆପଣଙ୍କ ଗୋଟେ ଦୋକାନ ଅଛି, ଠିକ ଅଛି। ଏଇଟା ମନେକର ଆପଣଙ୍କର ଦୋକାନ। ଆପଣ ବଜାର ଯାଇଛନ୍ତି ଲେମ୍ବୁ କିଣିବାକୁ। ତ ଲେମ୍ବୁ କିଣିଲେ, ଦେଖିଲେ ଯେ ଗୋଟେ ଦୋକାନରୁ କିଣିଲେ ଟଙ୍କାଟା ଦେଇକି ଚାରିଟା ଲେମ୍ବୁ କିଣିଲେ। ଓକେ, ଟଙ୍କାଟା ଦେଇକି ଚାରିଟା ଲେମ୍ବୁ କିଣିଲେ। ଆଉ ଗୋଟେ ଟିକେ ଆଗକୁ ଟିକେ ହାଟକୁ ଗଲା ଆସୁ ସିଏ କହୁଛି, ଟଙ୍କାକେ ଭାଇ ଛଅଟା ଲେମ୍ବୁ ନିଅ। ଓକେ, ତମେ ବି ପୂର୍ବରୁ ତ କିଣି ଦେଇଛ ଚାରିଟା ଲେମ୍ବୁ, ତାକୁ ଆଉ କଣ ଫେରେଇବ କି? ତମେ ତଥାପି ଏ ଛଅଟା ଲେମ୍ବୁ ତଥାପି ପୁଣି ଟଙ୍କାକରେ ଦେଇକି କିଣିଲ। ଓକେ, ସେ କହୁଛି ଟଙ୍କାକରେ ତମେ ଛଅଟି ସମାନ ସଂଖ୍ୟକ ଲେମ୍ବୁ କିଣିଲ। ମାନେ ସେ କହୁଛି ଟଙ୍କାକରେ ଚାରୋଟି ଲେଖା ଲେମ୍ବୁ ଯେତିକିଟା କିଣିଲ, ଟଙ୍କାକରେ ଛଅଟି ଲେଖା ଲେମ୍ବୁ ସେତିକିଟା କିଣିଲ। ଓକେ, ଆକୁ ଯେତିକିଟା କିଣିଛ, ଆକୁ ସେତିକିଟା କିଣିଛ, ଠିକ ଅଛି। ସେ କହୁଛି ଯଦି ପାଞ୍ଚଟି ଲେଖାଏଁ ବିକ୍ରି କଲେ, ଯଦି ତମେ ଦୋକାନକୁ ଆଇଲ, ଟଙ୍କାକୁ ପାଞ୍ଚଟା ଲେଖାଏଁ ବିକିଲ, ତ ସିଏ କହୁଛି ତେବେ ଲାଭ ବା କ୍ଷତି କେତେ ହେଲା, ଶତକଡ଼ା କେତେ ଲାଭ ବା କ୍ଷତି କେତେ ହେଲା, ତମେ ବାହାର କର ସେଟା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବାହାର କରିବେ ବହୁତ ଇଜିରେ। ଦେଖନ୍ତୁ, ଏଠି ଚାରି ଟଙ୍କାକୁ ଚାରିଟା କିଣିଲେ, ଟଙ୍କାକୁ ଛଅଟା କିଣିଲେ, ଟଙ୍କାକୁ ପାଞ୍ଚଟା ବିକିଲେ, ତ ଆପଣଙ୍କୁ ଏଠି ଲସ୍ ଆଉ ନେବାର ଅଛି 5, 4, 6, 5ର। ତ 4, 6, 5ର ଲସ୍ ଆଉ କେମିତି ନେବେ? ଦେଖନ୍ତୁ, ତ ଆ ଭିତରେ 4, 6 ଭିତରେ 2 ହେଉଛି କମନ ହଉଛି। ଓକେ, 2 କି 2ରେ ଗୁଣିଲେ 4। ଓକେ, ଦେଖନ୍ତୁ, 2 କି 2ରେ ଗୁଣିଲେ 4, ଆଉ ଗୋଟେ ରହିଲା କେତେ? ଆଉ 2 3 6। ଓକେ, 2 3 6, ଆଉ ରହିଲା ଏଠି 5। ଓକେ, ତ ଦେଖନ୍ତୁ, ଏଠି କେତେ ହେଲା ନା 3 ଦୁଗୁଣେ 6, 6 ପଞ୍ଚା 30, 30 ଦୁଗୁଣେ 60। ତ ଆଙ୍କର ଲସ୍ ଆଉ କେତେ ହଉଛି ନା ଆମର 60। ଓକେ, ତ ଦେଖନ୍ତୁ, ଲସ୍ ଆଉ କଣ ପାଇଁ ବାହାରିଲା ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଗଲା ସମାନ ସଂଖ୍ୟକ। ଓକେ, ଆମକୁ ଏମିତି ଗୋଟେ ସଂଖ୍ୟା ନେବାକୁ ପଡିଥାନ୍ତା ଯେମିତି କି 4ରେ ଛିଡିବ, 6ରେ ଛିଡିବ, 5ରେ ଛିଡିବ। କଣ ପାଇଁ ଆପଣ ଜାଣିନେବେ ଏଇନେ। ଦେଖନ୍ତୁ, ମନେକର ଟଙ୍କାକୁ ଚାରିଟା ଲେମ୍ବୁ ହିସାବରେ ତମେ 60ଟା ଲେମ୍ବୁ କିଣିଛ। ଓକେ, ଟଙ୍କାକୁ ଚାରିଟା ହିସାବରେ ତମେ 60ଟା ଲେମ୍ବୁ କିଣିଛ। ଏଠି ଟଙ୍କାକୁ ଛଅଟା ଲେମ୍ବୁ ହିସାବରେ ତମେ 60ଟା ଲେମ୍ବୁ କିଣିଛ। ଓକେ, ତାମାନେ ଏଠି ବିକୁଛ ତମେ ଟଙ୍କାକୁ ପାଞ୍ଚଟା ହିସାବରେ, ଏଠି ମଧ୍ୟ କେତେଟା ବିକୁଛ? 60 60, 120ଟା ଲେମ୍ବୁ ବିକିଛ। ଓକେ, ତ ଏବେ ଦେଖିବା ଲାଭ କେତେ, କ୍ଷତି କେତେ ହଉଛି। କାରଣ ଆମେ ଜାଣିନେ ଆମେ କେତେ ଟଙ୍କାର କିଣିଛେ। ଓକେ, ବା କେତେଟା ଲେମ୍ବୁ କିଣିଛେ ଆମେ ତ ଜାଣିଲେ, କିନ୍ତୁ କେତେ ଟଙ୍କାର କିଣିଲେ, କେତେ ଟଙ୍କାର କିଣିଛେ ଆମେ ଜାଣିଲେ ଯାଇକି ବାହାର କରିବା ଲସ୍ କେତେ ହଉଛି, ଲାଭ କେତେ ହଉଛି। ଦେଖନ୍ତୁ, ଯଦି ଟଙ୍କାକୁ ଚାରିଟା ଲେମ୍ବୁ କିଣୁଛ, ତାହେଲେ 60ଟା ଲେମ୍ବୁ କିଣିଲେ ତମର କେତେ ଟଙ୍କା ଖର୍ଚ୍ଚ ହବ? 15 ଟଙ୍କା ଖର୍ଚ୍ଚ ହବ। ଓକେ, 15 ଚଉ 60। ଯଦି ଟଙ୍କାକୁ ଛଅଟା ଲେମ୍ବୁ କିଣୁଛ, ତ ତମର କେତେ ଟଙ୍କା ଖର୍ଚ୍ଚ ହବ ନା 10 ଟଙ୍କା ଖର୍ଚ୍ଚ ହବ। କାରଣ 10 60, 60ଟା ଲେମ୍ବୁ ମିଳିଯିବ 10 ଟଙ୍କା ଦେଲେ, ଯଦି ଟଙ୍କାକୁ ଛଅଟା ମିଳୁଛି। ଓକେ, ତ ସମୁଦାୟ ଆପଣ କେତେ ଟଙ୍କାରେ ଆଣିଲେ ନା ଆପଣ ଏଠି 25 ଟଙ୍କାରେ ଆଣିଲେ। ଓକେ, 25 ଟଙ୍କାରେ ଆଣିଲେ କେତେଟା ଲେମ୍ବୁ ନା 120ଟା ଲେମ୍ବୁ, 60 60 120। ଓକେ, ଆପଣ ବିକୁଛନ୍ତି କେତେରେ ନା ଟଙ୍କାକେ ପାଞ୍ଚଟା ଲେମ୍ବୁ ବିକିଲେ। ଠିକ ଅଛି, ଟଙ୍କାକେ ଯେତେବେଳେ ଆପଣ ପାଞ୍ଚଟା ଲେମ୍ବୁ ବିକୁଛନ୍ତି, ତ ଆପଣଙ୍କର କେତେ ଟଙ୍କା ହବ? କାରଣ 120ଟା ଲେମ୍ବୁ ଅଛି, ତ ହରଣ 5 କରିବେ। କାରଣ ଦେଖନ୍ତୁ, 5ରେ ହର ଦେଲେ କେତେ ଟଙ୍କା ଆସିବ ଜଣା ପଡିଯିବ। ତ 24 ଚଉ, ଆମେ 24 ପଞ୍ଚା 120 ଜାଣିଛେ। ଯଦି ଟଙ୍କାକୁ ପାଞ୍ଚଟା ଲେଖା 120ଟା ଲେମ୍ବୁ ବିକିବେ, ତ ଆପଣଙ୍କ 24 ଟଙ୍କା ଲାଭ ହବ। ଦେଖନ୍ତୁ, ବଜାରରୁ ଆଣିଲେ 25 ଟଙ୍କା ଦେଇକି ଦି ପ୍ରକାର ଭେରାଇଟି ଲେମ୍ବୁ, କିନ୍ତୁ 24 ଟଙ୍କାରେ ବିକିଲେ, ତ ଆପଣଙ୍କ ଟଙ୍କାଟା ଲସ୍ ହେଇଗଲା। ତ କେତେ ଟଙ୍କାର ଲସ୍ ହେଲା ନା 25 ଟଙ୍କା ଲସ୍ ହେଲା। ଦେଖନ୍ତୁ, 25 ଟଙ୍କାରେ ଟଙ୍କାଟେ ଲସ୍ ହେଲା, ତ 25ର ଏକଟା କେତେ ପରସେଣ୍ଟ? 1/25 ଇଣ୍ଟୁ 100। ଓକେ, କାରଣ ଆମେ ପରସେଣ୍ଟେଜ କେମିତି ବାହାରେ ଆମେ ପୂର୍ବ କ୍ଲାସରେ ପଢିଛେ। ତ 25 ଚଉ 100 ହେଇଗଲା, ତାମାନେ କେତେ ନା 4% ଲସ୍ ହେଇଗଲା। ଓକେ, 25 ଟଙ୍କା ଟଙ୍କାଟେ ଲସ୍ ହେଲା ନା କେତେ ପରସେଣ୍ଟ ଲସ୍ ହେଲା ନା 4% ଲସ୍। ଓକେ, ଏଟା 4% କ୍ଷତି। ଓକେ, ଲାଭ କେତେ ଲେଖା ଏଠି ଲେଖା ହେଇନି। ଓକେ, ତମର 4% କ୍ଷତି ହେଇଗଲା। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ଆପଣ ବୁଝିପାରିଥିବେ। ଚାଲନ୍ତୁ, ଏବେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆହୁରି ଏକ ସୁନ୍ଦର କ୍ୱେଶ୍ଚିନ୍। ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରିଲେ। ଓକେ, ଏଟା ବିକିଲେ ହବା କଥା, ବିକ୍ରିଲେ ହେଇଯାଇଛି। ଓକେ, ଗୋଟିଏ ଟିଭିକୁ 3600 ଟଙ୍କାରେ ବିକିଲେ 10% କ୍ଷତି ହୁଏ, କେତେ ଟଙ୍କାରେ ବିକିଥିଲେ 20% ଲାଭ ହେଇଥାନ୍ତା? ଠିକ ଅଛି, ଯଦି କି ମନେକର ଗୋଟେ ଟିଭି ତମ କାହାକୁ ଗୋଟେ ଦବାକୁ ଚାହୁଁଛ, ଓକେ, ତମର ଗୋଟେ ଏଲଇଡି ଟିଭିଟା ଦରକାର। ଓକେ, ତ ଦେଖନ୍ତୁ, ତମେ ଟିଭିଟା ଚାହୁଁଛ, ବିକିବାକୁ ଚାହୁଁଛ, ତ ବିକିବାକୁ କହିଲେ ଏଇଟା 3600 ଟଙ୍କାରେ ବିକିଲେ ତମର କେତେ ପରସେଣ୍ଟ ଲସ୍ ହଉଛି ନା 10% ଲସ୍ ହଉଛି। ଓକେ, ତମେ ଯଦି 3600 ଟଙ୍କାରେ ବିକୁଛ, ତ ତମର 10% ଲସ୍ ହଉଛି। କେତେ ଟଙ୍କାରେ ବିକିଥିଲେ ତମେ 20% ଲାଭ ପାଇଥାନ୍ତ? ଓକେ, ଦେଖନ୍ତୁ, ତାହେଲେ 3600 ଟଙ୍କାରେ ବିକିଲେ କଣ, ମନେକର ଟିଭିଟା ଆମେ କିଣିଥିଲୁ 100%ରେ, ତ ଯଦି ବି 3600 ଟଙ୍କାରେ ବିକୁଛୁ, ଆମର 10% ଲସ୍ ହଉଛି, ତାମାନେ ଆମେ କେତେରେ ବିକୁଛୁ? 90%ରେ ବିକୁଛୁ। ଓକେ, ଟିଭିଟା କିଣିଥିଲୁ 100ରେ, ଦେଖନ୍ତୁ 10% ଏଠି ଲସ୍ ହେଲା ଯଦି ଆମେ 3600 ଟଙ୍କା ବିକୁଛୁ।
କେତେ ପରସେଣ୍ଟରେ ବିକିଲେ ଆମର 20% ଲାଭ ହବ ବା 120% ହବ? ଓକେ, ତ ଦେଖନ୍ତୁ, 90ଟା ଯୋଉଠି ହଉଛି 3600 ଟଙ୍କା, 120ଟା କେତେ ଟଙ୍କା ବାହାର କଲେ ଆମେ ଜାଣିଯିବା ଏତିକି ଟଙ୍କାରେ ବିକିଲେ ଆମର ଲାଭ ହବ। ତ ଦେଖନ୍ତୁ, 3600ଟା ହେଲା ଯୋଉଠି 90 ଟଙ୍କା, 120ଟା ହବ କେତେ ଟଙ୍କା ଦେଖନ୍ତୁ। କାରଣ ଦେଖନ୍ତୁ, 90 ମାନେ ଏତିକି ଲସରେ ବିକୁଛେ 600, ଏଇଟା ହଉଛି 90%। ଟିଭି ଯେ 100% କିଣିଲେ 90% ବିକିଲେ 10% ଲସ୍ ହଉଛି। ତ 90ଟା ଯୋଉଠି ହଉଛି 3600 ଟଙ୍କା, 120ଟା ହବ କେତେ ଟଙ୍କା ଦେଖନ୍ତୁ। ଶୂନ ଶୂନ କାଟି ଦିଅନ୍ତୁ, 9 ଚଉ 36 40, 12 ଚଉ 48, କେତେ? 4800 ହେଲା। ତ 4800 ଟଙ୍କା ଯଦି ଆମେ ବିକିବା ଟିଭିଟାକୁ, ତ ଆମର ଲାଭ ହେଇଯିବ କେତେ ନା 20% ଲାଭ ହେଇଯିବ। ଓକେ, କେମିତି ଜାଣିବା? ତ ତାହେଲେ ଟିଭିର ଯଦି ପଚାରିଥାନ୍ତା ଟିଭିର କ୍ରୟ ମୂଲ୍ୟ କେତେ ବା ଟିଭି ଆମେ କେତେ ଟଙ୍କା କିଣିଥିଲେ? ଦେଖନ୍ତୁ, ଯୋଉଠି 90% ହଉଛି ଯୋଉଠି 3600, ସେଠି 100% କେତେ ହବ ବାହାର କରିବାକୁ ପଡିବ। ସେମିତି କେତେ ହବ ନା 4000 ଟଙ୍କା ହବ। ଓକେ, ଦେଖନ୍ତୁ, କଲେ ଏଠି କେତେ ହବ ନା 9 ଚଉ 36। ଓକେ, ତ ଏଠି କେତେ ହେଲା? 4000 ଟଙ୍କା। ଟିଭିଟା 4000 ଟଙ୍କା କିଣିଥିଲେ, ଆମେ ଯଦି 4800 ଟଙ୍କା ବିକୁଛେ, ତ ଆମର 20% ଲାଭ ହଉଛି। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ଚାଲନ୍ତୁ ଆମେ 10 ନମ୍ବର କୋଶ୍ଚିନ୍ କି ଯିବା। ଦେଖନ୍ତୁ, 10 ନମ୍ବର ପ୍ରଶ୍ନଟି କଣ ହେଇଛି? ଜଣେ ବ୍ୟକ୍ତି ପ୍ରତି ଖଟକୁ, ଓକେ, ମନେକର ଗୋଟେ ଲୋକ ଅଛି, ସେ ପ୍ରତି ଖଟକୁ 480 ଟଙ୍କା ହିସାବରେ ଦିଟା ଖଟ କିଣିଲା। ମନେକର ଏଇଟା ଗୋଟେ ଖଟ କରିଦଉଛି। ଓକେ, ଏଇଟା ଟେବୁଲ ହେଇଗଲା, ଖଟ ବଦଳରେ ଚଳେଇ ନିଅ। ଓକେ, ଏଇଟା ତକିଆ ପକେଇ ଦଉଛି। ଠିକ ଅଛି। ତ ଦେଖନ୍ତୁ, ମନେକର ଗୋଟେ ଲୋକଟେ ଦିଟା ଖଟ କିଣିଲା। ଠିକ ଅଛି, ବଜାର ଦିଟା ଖଟ କିଣିଲା, ପ୍ରତି ଖଟକୁ 480 ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ 20% ଲାଭ ଗୋଟେ ଥରେ ହେଲା, ଗୋଟେ ଥରେ 20% କ୍ଷତି ହେଲା। ମନେକର ଦେଖନ୍ତୁ, ଦିଟା ଖଟ ଗୋଟେ ଲୋକ ଯେତେବେଳେ 480 ଟଙ୍କା, ଆକୁ ବି ମଧ୍ୟ 480 ଟଙ୍କାରେ ବିକିଲା। ଓକେ, ଦିଟା ଖଟକୁ ଆକୁ ବିକିଛି 480 ଟଙ୍କାରେ। ଓକେ, ଆକୁ ବିକିଲା ମଧ୍ୟ 480 ଟଙ୍କାରେ। ଓକେ, ଏଟା ଟିକେ ବଡଟେ ହବ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ଓକେ, ନା ଏଟା ସର୍ଟ ଟ୍ରିକ୍ ଅଛି, କେମିତି କାଢିବା ମୁଁ କହିଦେବି, କିନ୍ତୁ ଏଇଟା ଟିକେ ଆପଣ ଦେଖନ୍ତୁ। ଓକେ, ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ ଗୋଟିକରେ 20% ଲାଭ ହେଲା। ମନେକର ଆ ଦେହରେ 20% ଲାଭ ହେଲା। ଠିକ ଅଛି, 20% ଲାଭ ହେଲା କେତେ? ମାନେ ଯେଟା ଯଦି 100% କିଣିଥିବ, ଏଟା 120%ରେ ବିକିଲେ ଆର 20% ଲାଭ ହବ। ଆଉ ଗୋଟେ କଣ ହେଲା ନା ଅନ୍ୟଟିରେ 20% କ୍ଷତି ହେଲା। ଠିକ ଅଛି, ଅନ୍ୟଟିରେ ଆଉ ଗୋଟେ ଯଦି 100%ରେ କିଣୁଛି, ଆଉ ଗୋଟେ ଥରେ 20%ରେ କ୍ଷତି ହଉଛି, ମାନେ ଆକୁ 80%ରେ ବିକି ଦେଇଛି। ଠିକ ଅଛି, ମାନେ ଦେଖନ୍ତୁ, ଆର 120%ରେ ବିକିଲା। ଓକେ, 120%ରେ ବିକିଲାରୁ ଆର 20% ଲାଭ ହେଲା, ମାନେ ଆର 120% ହଉଛି 480। ଆକୁ ଯେତେବେଳେ 20% ଲସରେ ବିକୁଛି ବା 80% ବିକୁଛି, ଆକୁ ମଧ୍ୟ ସେ 480ରେ ବିକୁଛି। ଓକେ, ତ ସିଏ କହୁଛି ଗୋଟେ ଥରେ 20% ଲାଭ ପାଇଲା, ଗୋଟେ ଥରେ 20% କ୍ଷତି ପାଇଲା, ତାହେଲେ ମୋଟ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ତାଙ୍କର କିଛି ବି ଲାଭ ହେବନି କି କିଛି ବି କ୍ଷତି ହେବନି। ଗୋଟେ ଯଦି 20% ଲାଭ ପାଉଛି, ଗୋଟେ ଯଦି 20% ଲସ୍ ହଉଛି, କ୍ଷତି କାହିଁ ହବ? ଓକେ, ଦେଖନ୍ତୁ, କ୍ଷତି ହଉଛି କେମିତି ଜାଣିବେ? କେମିତି ଜାଣିବେ କ୍ଷତି ହଉଛି? ତ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝନ୍ତୁ। ଏଠି ଯେତେବେଳେ ଖଟକୁ ଯେତେବେଳେ ଲୋକଟା 480 ଟଙ୍କାରେ ବିକୁଛି, ଆର 100%, ଆର 20% ଲାଭ ହଉଛି। ଓକେ, ଗୋଟେ 20% ଲାଭ ହଉଛି। ଯୋଉଥିରେ ଲାଭ ହଉଛି, ତା ମାନେ ଖଟର ଦାମଟା 480 ଟଙ୍କା ନୁହଁ। 480 ଟଙ୍କା ହେଇଥିଲେ ସେ ଜମା ବି 20% ଲାଭ ପାଇଥାନ୍ତା କି? ଜମା ବି ପାଇନଥାନ୍ତା। ତା ମାନେ ଆମେ ଜାଣିବା ଖଟର ଦାମ କେତେ। ଓକେ, ତ ଖଟର ଦାମ କେମିତି ଜାଣିବ? ଏଠି 120% ବିକିଲେ କଣ 100 ଆମର କେତେ 20% ଲାଭ ହଉଛି। ଯୋଉଠି 120% ଇକ୍ୱାଲ ଟୁ 480, ସେଠି 100% କେତେ ବା ଖଟର କିଣା ଦାମ କେତେ? ଦେଖନ୍ତୁ, ଶୂନ ଶୂନ କାଟିଦିଅ, 12 ଚଉ 48, 12 3 36, 12 ଚଉ 48 ନା 400 ଟଙ୍କା। ଠିକ ଅଛି, ଯଦି ଖଟର କିଣା ଦାମଟା 400 ଟଙ୍କା ହଉଛି, ତା ମାନେ ଆର 20% ଲାଭ ହଉଛି, ଏଟା ଆମେ ଜାଣିଲେ, 480 ଟଙ୍କାରେ ବିକିଲେ। ଠିକ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ଏଇଟା ଯେତେବେଳେ ବିକୁଛି ସିଏ 480 ଟଙ୍କାଟା, ଆର 20% ଲସ୍ ହଉଛି। ତା ମାନେ 20% ଲସ୍ କାହିଁ ହେଲା? 20% ଲସ୍ କେତେବେଳେ ହବ? ଯେତେବେଳେ 100%ରେ କିଣିକି 80%ରେ ବିକିଲା, ତ ମୋର 20% ଲସ୍ ହେଲା ବୋଲି ମୁଁ କହିବି। ଠିକ ଅଛି, ଯୋଉଠି 80%ଟା 480, 100%ଟା କେତେ ବା ମୁଁ ଖଟଟା କେତେ ଟଙ୍କା କିଣିଥିଲି? ଦେଖନ୍ତୁ, 480 ଯୋଉଠି ହେଲା 80%, 100% କେତେ ନା 100 ଗୁଣି ଦିଅନ୍ତୁ। ଦେଖନ୍ତୁ, ଆଗ 80 ଭାଗ କରିଦେଲି, ଆଗକୁ ଗୋଟେ ଭାଗ ବାହାରି ପଡ଼ିଲା, 100 ଗୁଣି ଦେଲେ 100 ଭାଗ ବାହାରି ପଡ଼ିଲା, ବା ତାର ମାନେ ଖଟର ଦାମଟା କେତେ? 100%। ଦେଖନ୍ତୁ, ଶୂନ ଶୂନ କାଟି ଦିଅନ୍ତୁ। ଆମର ଯଦି 48 କି 8ରେ କାଟିଲେ 8 ଶୂନ 48, ତ 6 ଗୁଣିଲେ ନା 600 ଟଙ୍କା ହଉଛି। ଠିକ ଅଛି, ତ ଖଟର ମୂଲ୍ୟ ଯଦି 600 ଟଙ୍କାରେ କିଣିକି ମୁଁ ଗୋଟେ ଲୋକକୁ 480 ଟଙ୍କାରେ ବିକିଦେବି, ତାହେଲେ ମୋର 20% ଲସ୍ ହେଲା ବୋଲି ମୁଁ କହିବି। ଦେଖନ୍ତୁ, ଗୋଟେ ଏଠି ଖଟର କିଣା ଦାମ କଣ ପାଇଁ ବାହାର କଲି? କାରଣ କିଣା ଦାମ ଆଉ ବିକା ଦାମ ନ ଜାଣିଲେ ଆମେ ଲସ୍ ବାହାର କରିପାରିବାନି। ଦେଖନ୍ତୁ, ଗୋଟେ ଖଟର ଦାମ 600 ଟଙ୍କା ଥିଲା, ଆଉ ଗୋଟେ ଖଟର ଦାମ 400 ଟଙ୍କା ଥିଲା। 400 ଯୋଉ ଖଟର ଦାମ ଥିଲା, ତାକୁ 480 ଟଙ୍କା ବିକିଲା କଣ ମୋର ହେଲା କେତେ ଲାଭ? 20% ଲାଭ ହେଲା। 600 ଯୋଉ ଖଟର ଦାମ ଥିଲା, ମୋର ସେ ଖଟର ଯେତେବେଳେ 480 ଟଙ୍କା ବିକିଲି, ମୋର 20% ଲସ୍ ହେଲା। ଓକେ, ତା ମାନେ 600 ପ୍ଲସ୍ 400 କିଲୋ 1000 ଟଙ୍କା ଦେଇକି ମୁଁ 2ଟା ଖଟ କିଣିଥିଲି, କିନ୍ତୁ ବିକିଲି କେତେରେ ନା 480 ପ୍ଲସ୍ 480, 2ଟା 480 ଟଙ୍କାରେ ବିକିଲି। କେତେ ହେଲା ଏଇଠି? 400 400 800 ହେଇଗଲା। 800 8 8 80 80 160, କେତେ ନା 960 ଟଙ୍କାରେ ମୁଁ ବିକିଲି। ତାମାନେ ଦେଖନ୍ତୁ, ମୋର ଏଠି ଷ୍ଟ୍ରେଟ୍ 40 ଟଙ୍କା ମୋର ଲସ୍ ହେଇଗଲା। 1000 ଟଙ୍କା 2ଟା ଖଟ କିଣିଲି, କିନ୍ତୁ ତାକୁ କଣ କେତେରେ ବିକିଲି ନା 960 ଟଙ୍କାରେ ବିକିଲି, ପୁଣି ମୋର ଏଠି 40 ଟଙ୍କା ଲସ୍ ହେଲା। ତ ଦେଖନ୍ତୁ, ଯଦି ବି ଆପଣ ସିମ୍ପଲ ଦେଖିବାକୁ ଗଲେ ଗୋଟେ ଥରେ 20% ଲାଭ ହେଲା, ଗୋଟେ ଥରେ 20% କ୍ଷତି ହେଲା, କେମିତି ବାହାରୁଛି? ତ ଦେଖନ୍ତୁ, ଆମେ ତ ବାହାର କଲେ ଏଠି 20, ଆମର ଏଠି କେତେ ଟଙ୍କା ଲସ୍ ହଉଛି ନା 40 ଟଙ୍କା ଲସ୍ ହଉଛି। ଓକେ, ତ ଦେଖନ୍ତୁ, 40 ଟଙ୍କା ଲସ୍ ହଉଛି, କେତେ ପରସେଣ୍ଟ ଆମେ ସେଟା କାଢିବା? ତ ଦେଖନ୍ତୁ, 1000 ଟଙ୍କାରେ କିଣିଥିଲି ତାକୁ, ତା ଦେହରେ ମୋର କେତେ ଟଙ୍କା ଲସ୍ ହେଲା ନା 40 ଟଙ୍କା ଲସ୍ ହେଲା। ତାହେଲେ 1000 40ଟା କେତେ ପରସେଣ୍ଟ ଇଣ୍ଟୁ 100 କରିଦିଅ। ଓକେ, ତ ଦେଖନ୍ତୁ, 1000 40ଟା କେତେ ପରସେଣ୍ଟ କେମିତି ଜାଣିବ ନା 40 ବାଇ 1000 ଇଣ୍ଟୁ 100। ତ 100କୁ ଯଦି 1000 କାଟିକି ମୋର କେତେ 10 ହଉଛି, 10କୁ 40ରେ କାଟିଲେ 4 ହଉଛି। ତ ମୋର 4% ଷ୍ଟ୍ରେଟ୍ ଏଠି ଲସ୍ ହେଇଯାଉଛି। ଓକେ, କିନ୍ତୁ ବୁଝା ପଡୁନଥିଲା। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ବହୁତ ଭଲ ଭାବରେ ବୁଝୁଥିବେ। ଏଇଭଳିଆ ହିଁ କୋଶ୍ଚିନ୍ ଆଉଛି ପିଲାମାନଙ୍କୁ କନଫ୍ୟୁଜନ କରିବା ପାଇଁ। ଏଠି ଗୋଟେ ଅପସନ ଏଠି 12 ନ ଲେଖିକି ଲେଖିଦେଇଥିବ, ଓକେ, କିଛି ଲାଭ ବା କ୍ଷତି ହେଲାନି, ଆପଣ ମାରିଦେବେ ସେଟା ଡାଇରେକ୍ଟ ରାଇଟ୍ ଯାଇକି ମାରିଦେବେ, ତାହେଲେ ପରୀକ୍ଷାରେ ଆପଣ ଗୋଟେ ଶୂନ ପାଇଯିବେ। ଓକେ, ତ ଦେଖନ୍ତୁ, 11 ନମ୍ବର କୋଶ୍ଚିନ୍ ଚାଲ ଯିବା। ଜଣେ ଗୋଟିଏ କଲମକୁ 7 ଟଙ୍କାରେ କିଣିଲା। ଠିକ ଅଛି, ତୁ ଯଦି ଭାଇ 7 ଟଙ୍କାରେ କିଣିଲୁ, କଲମଟା ନେଇକି ଯାଇଥିଲୁ କୋଉ ବଜାରରୁ ଗୋଟେ, ତାକୁ 7 ଟଙ୍କାରେ କିଣିଲୁ, ଦୋକାନରେ ବିକିବାକୁ ଚାହୁଁଛୁ, 8 ଟଙ୍କା 40 ପଇସାରେ ବିକିବାକୁ ଚାହୁଁଛୁ। ଠିକ ଅଛି ଭାଇ, 8 ଟଙ୍କା 40 ପଇସାରେ ବିକିଲେ ତାଙ୍କର ଶତକଡ଼ା କେତେ ଲାଭ ହେବ? ଦେଖନ୍ତୁ, ବଜାରରେ ମନେକର ଆପଣ 7 ଟଙ୍କାରେ ଗୋଟେ ପେନ୍ କିଣିଲେ, ତାକୁ 8 ଟଙ୍କା 80 ପଇସା 40 ପଇସାରେ ବିକୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଲାଭ ହଉଛି କେମିତି କାଢିବେ? କେତେ ଟଙ୍କା ଲାଭ ହେଇଛି ନା ଟଙ୍କେ 40 ପଇସା ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ନା 7 ଟଙ୍କାରେ କିଣିଲେ ଟଙ୍କେ 40 ପଇସା ସେଥିରୁ ଲାଭ। ତାହେଲେ 7 ଟଙ୍କାର ଟଙ୍କେ 40 ପଇସାଟା କେତେ ପରସେଣ୍ଟ କେମିତି ଜାଣିବ? ଆଗ ଦେଖନ୍ତୁ, ଯେହେତୁ ଏଟା ଟଙ୍କେ 40 ପଇସା ଅଛି, 7 ଟଙ୍କା ମଧ୍ୟ ମୁଁ ଆକୁ ପଇସାରେ କନଭର୍ଟ କରିଦଉଛି। 7 ଟଙ୍କାରେ 7 ଟଙ୍କା ପଇସାରେ କନଭର୍ଟ କଲେ କେତେ ହବ ନା 700 ପଇସା। 700 ପଇସାରେ 140 ପଇସା ଲାଭ ହେଇଛି। ଓକେ, ତ କେତେ ପରସେଣ୍ଟ ହବ କେମିତି ଜାଣିବ ନା 140 ବାଇ 700 ଇଣ୍ଟୁ 100। ତ ଦେଖନ୍ତୁ, ଏଠି କାଟିଦେବେ ଡାଇରେକ୍ଟ, ଏଠି 700କୁ 100ରେ କାଟିଲେ 7, ତ 140 କି 7 କାଟିଲେ କେତେ ନା 7 ଦୁଗୁଣେ 14, ଆଉ ଗଲା 0 20। ତ ଦେଖନ୍ତୁ, 20% ମୋର ଏଠି ଲାଭ ହଉଛି। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଟା ବୁଝିପାରିଥିବେ। ନେକ୍ସଟ କ୍ଲାସରେ ଆମର ଆଉ ଏକ ଅନ୍ୟ କ୍ଲାସରେ ଆମେ ଆହୁରି ଏକ ଇମ୍ପୋର୍ଟାଣ୍ଟ ମ୍ୟାଥ କ୍ଲାସ ନେଇକରି ଆସିବୁ। ଯେହେତୁ ମ୍ୟାଥ ଏବଂ ରିଜନିଂ ଫରେଷ୍ଟ ଗାର୍ଡରେ ପକଉଛି 40ଟି ପ୍ରଶ୍ନ, ତ ଜମା ବି ଆପଣ ଆକୁ ହାତ ଛଡା କରନ୍ତୁ ନାହିଁ। ଜିକେ କ୍ଲାସ ମଧ୍ୟ ଆମର ହଉଛି, ଜିକେରୁ 20 ମାର୍କ ପକଉଛି। କରେଣ୍ଟ ଆଫେୟାର ପଢନ୍ତୁ। ଓକେ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଟିକେ ଟିକେ ଦେଖି ନିଅନ୍ତୁ। ଓକେ, 10th ଲେବୁଲର ଯେହେତୁ ପକେଇବ, ଏବଂ ଜୋଗ୍ରାଫି ଉପରେ ଟିକେ ବେଶୀ କରି ଧ୍ୟାନ ଦିଅନ୍ତୁ, ଯେହେତୁ ଏଇଟା ବନ ବିଭାଗ ପରୀକ୍ଷା ଆପଣଙ୍କର। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ କୌଣସି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବଂ ଆପଣ ଗୋଟେ କଥା ମନେ ରଖନ୍ତୁ, ଆମ ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ। ଓକେ, ଦେଖନ୍ତୁ, ଆମର ଯୋଉ ଚ୍ୟାନେଲ ଥିବ, ଆମ ଯେତେବେଳେ ଚ୍ୟାନେଲ ମାରୁଛନ୍ତି, ରେଣ୍ଡରିଂ ନଲେଜ ସର୍ଚ୍ଚ କରୁଛନ୍ତି, ରେଣ୍ଡରିଂ ନଲେଜ ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଯେତେବେଳେ ଆସିବ, ତାପରେ କ୍ଲିକ୍ କଲେ ଏଠି ଆପଣ ହୋମ ପେଜ ଦେଖେଇବ, ଏଠି ଭିଡ଼ିଓ ଦେଖେଇବ, ତାପରେ ଅପସନଟା ଏଠି ପ୍ଲେ ଲିଷ୍ଟ। ଓକେ, ସେ ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ଆମେ ସବୁ ଭିଡ଼ିଓ ଗୁଡ଼ିକ ସଜାଡ଼ିକି ରଖିଦେଇଛୁ। ମ୍ୟାଥ ଉପରେ କ୍ଲିକ୍ କଲେ ମ୍ୟାଥ ଭିଡ଼ିଓ ସବୁ ପାଇଲେ, ରିଜନିଂ ଉପରେ କ୍ଲିକ୍ କଲେ ରିଜନିଂ ପାଇଲେ, ପଲିଟିକାଲ ଉପରେ କ୍ଲିକ୍ କଲେ ପଲିଟିକାଲ ଭିଡ଼ିଓ ପାଇଲେ, ଜୋଗ୍ରାଫି ଉପରେ କ୍ଲିକ୍ କଲେ ସେଇଭଳିଆ ଆମେ ସବୁ ସଜାଡ଼ି ରଖିଦେଇଛୁ। ଆପଣଙ୍କୁ ଏତେ ଖୋଜିବାକୁ ପଡ଼ିବନି, କେତେ ଖୋଜିବାକୁ ପଡ଼ିବ ଆପଣ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ, ଗୋଟେ ଛୋଟିଆ ଲାଇକ୍ଟେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର କେତେ ଦୂର ଠିକ୍, ଆମର କେତେ ଦୂର ଭୁଲ। ଆମେ ସେ ଅନୁସାରେ ଆଗକୁ ଆହୁରି ବହୁତ ଭଲ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବାରେ ସକ୍ଷମ ହେଇପାରିବୁ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓକେ।